ସ୍ମାର୍ଟ ସିଟିରେ ମାଳମାଳ ବେଆଇନ ଲଜ ଏବଂ ଗେଷ୍ଟ ହାଉସ୍। ବେଆଇନ ଲଜ ଏବଂ ଗେଷ୍ଟ ହାଉସ୍ରେ ଚାଲିଛି ଅନୈତିକ କାର୍ଯ୍ୟକଳାପ। ଖାଲି ଅନୈତିକ କାର୍ଯ୍ୟକଳାପ ନୁହେଁ, ବିଗତ ଦିନରେ ଆତଙ୍କବାଦୀ ଏବଂ ଅପରାଧୀ ଲୁଚି ରହିଥିବା ଘଟଣା ପୋଲିସ ପାଇଁ ବାରମ୍ବାର ଚ୍ୟାଲେଞ୍ଜ ସୃଷ୍ଟି କରିଛି। ନା ଅଛି ସୁରକ୍ଷା, ନା ହେଉଛି ଯାଞ୍ଚ। ସବୁ ଦେଖି ବି ଅସହାୟ ହୋଇପଡ଼ିଛି କମିସନରେଟ ପୋଲିସ। ଛତୁ ଫୁଟିଲା ଭଳି ବେଆଇନ ଲଜ ଗେଷ୍ଟ ହାଉସ୍ ଖୋଲିବା ଘଟଣା ପୋଲିସର କାର୍ଯ୍ୟଦକ୍ଷତା ଉପରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ଦେଖିନେବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ସ୍ମାର୍ଟ ସିଟି ଭୁବନେଶ୍ୱରର ବେଆଇନ ଲଜ ଓ ଗେଷ୍ଟ ହାଉସ୍ ଏବେ ପାଲଟିଛି ଅପରାଧର ପେଣ୍ଠସ୍ଥଳ। କେତେବେଳେ ଏଠି ଆତଙ୍କବାଦୀ ଲୁଚୁଛନ୍ତି ତ ଆଉ କେତେବେଳେ ଅନ୍ତରାଜ୍ୟ ଅପରାଧୀ ନେଉଛନ୍ତି ଆଶ୍ରୟ। କିଛି ନହେଲେ ବି ଏଠି ଖୋଲାଖୋଲି ଚାଲିଛି ସେକ୍ସ ରାକେଟ୍। 2014 ଜାନୁଆରୀ ମାସରେ ଆତଙ୍କବାଦୀ ସଂଗଠନ ଇଣ୍ଡିଆନ୍ ମୁଜାହିଦିନର ଦୁଇ ଆତଙ୍କବାଦୀ 2 ମାସ ଧରି ଏକ ଲଜ୍ରେ ରହିବା ଘଟଣାର ହୋଇଥିଲା ପର୍ଦ୍ଦାଫାଶ। 2016 October 6 high security zone forest ପାର୍କର ଏକ ହୋଟେଲରେ ବଡ଼ ଧରଣର ସେକ୍ସ ରାକେଟ୍ ଠାବ ହେଲା। 2018 ମେ 2 ଅଶୋକନଗର ସ୍ଥିତ ଆରପି ପ୍ୟାଲେସରୁ ହାଇ ପ୍ରୋଫାଇଲ ସେକ୍ସ ରାକେଟ୍ ଧରିଲା କମିସନରେଟ ପୋଲିସ। ସେହିପରି 2018 ମେ 9ରେ ନୟାପଲ୍ଲୀ ପାର୍ବତୀ ଗେଷ୍ଟ ହାଉସ୍ରେ ଦେହ ବ୍ୟବସାୟ ଚାଲିଥିବା ବେଳେ ଚଢ଼ାଉ ହେଲା। ଗତ 8 ଦିନ ଭିତରେ ଅନୈତିକ କାର୍ଯ୍ୟରେ ଧରାପଡ଼ିଥିବା ହୋଟେଲ ଓ ଲଜ୍ର ପୋଲିସ ରେଜିଷ୍ଟ୍ରେସନ ନାହିଁ। କମିସନରେଟ ପୋଲିସ ପକ୍ଷରୁ ତିଆରି କରାଯାଇଥିବା ରେଜିଷ୍ଟ୍ରେସନ ତାଲିକାରେ ଏସବୁ ନ ରହିବା ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖୋଲାଖୋଲି ସରାଇ ଆଇନକୁ ଉଲ୍ଲଂଘନ କରି ବେଆଇନ ଭାବେ ଚାଲିଛି ଏସବୁ ସଂସ୍ଥା। ସରାଇ ଆଇନ ଅନୁସାରେ ହୋଟେଲ, ଲଜ୍ କିମ୍ବା ଗେଷ୍ଟ ହାଉସ୍ ଖୋଲିଲେ ପ୍ରଥମେ ପୋଲିସ ପାଖରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ସମସ୍ତ ସୁରକ୍ଷା ବ୍ୟବସ୍ଥା ସହ ରେଜିଷ୍ଟର ମଧ୍ୟ ରହିବ, ଯେଉଁଥିରେ ଗ୍ରାହକମାନଙ୍କର ସମସ୍ତ ତଥ୍ୟ ଉପଲବ୍ଧ ରହିବ। ଏହି ରେଜିଷ୍ଟର ପ୍ରତ୍ୟେକ ଦିନ ସ୍ଥାନୀୟ ପୋଲିସ ଯାଞ୍ଚ କରିବେ। ଅଗ୍ନିଶମ ଓ ବିଏମ୍ସି ଠାରୁ ବି ସାର୍ଟିଫିକେଟ୍ ହାସଲ କରିବାକୁ ପଡ଼ିବ। ହେଲେ ଏସବୁକୁ ଫୁ କରିଦେଇଛନ୍ତି ବେଆଇନ ହୋଟେଲ ଓ ଲଜ୍ ମାଲିକ, ଯେଉଁଥିପାଇଁ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଆସୋସିଏସନ ହାରୋ ଏସବୁ ସଂସ୍ଥାକୁ ସେମାନଙ୍କ ସଂଘରୁ ବାଦ୍ ଦେଇଛି। ବେଆଇନ ପ୍ରତିଷ୍ଠାନ ଉପରେ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଏସବୁ ବଢ଼ି ଚାଲିଛି ବୋଲି ସଂଘ ପକ୍ଷରୁ କୁହାଯାଇଛି। ସେପଟେ ନୟାପଲ୍ଲୀ ପାର୍ବତୀ ଗେଷ୍ଟ ହାଉସ୍ରୁ ଧରାପଡ଼ିଥିବା ସେକ୍ସ ରାକେଟ୍ ଘଟଣାରେ ତନାଘନା ଚଳାଇଛି ପୋଲିସ। ସମ୍ପୃକ୍ତ ଗେଷ୍ଟ ହାଉସ୍କୁ ସିଲ୍ କରାଯିବ ବୋଲି କହିଛନ୍ତି ଡିସିପି।
ଏ କୌଣସି ଗେଷ୍ଟ ହାଉସ୍ କିମ୍ବା ଇଏ ଯେତେ ଦେଖୁଛନ୍ତି ସବୁ ଭଡ଼ା ଘରେ 10ଟା 15ଟା ରୁମ୍ରେ ସେମାନେ ଅନଲାଇନ୍ ବୁକିଂ କରିକି ଅନିୟମିତ କାର୍ଯ୍ୟ ସବୁ କରୁଛନ୍ତି। ଆମେ ସେୟାକୁ ସେଇ ପ୍ରହସନକୁ କେବେ ହେଲେ ବଢ଼ିବାକୁ ଚାହୁଁନା। ମ୍ୟୁନିସିପାଲିଟି ସେମାନଙ୍କୁ କେମିତି ରେଜିଷ୍ଟ୍ରେସନ ନମ୍ବର ଦଉଛି ଏବଂ ପୋଲିସ ସେମାନଙ୍କର ଅପଡେଟ୍, ତାଙ୍କର ଆଇଡି ପ୍ରୁଫ୍ ରଖିକି ସେମାନେ ବୁକିଂ କରୁଛନ୍ତି, ମାନେ ସେଟା ଲୋକାଲ ପ୍ରଶାସନ ଏବଂ ପୋଲିସ କମିଶନରେଟର ଦାୟିତ୍ୱ।
ଏବଂ ଯଦି ଏକାଧିକ କେସ୍ରେ ରିପିଟେଡ଼ଲି ଏଭଳି ଅଫେନ୍ସରେ ଅଛନ୍ତି, ପ୍ରିଭେଣ୍ଟିଭ୍ ଆକ୍ସନ୍ ନିଆଯିବ ଏବଂ ଚେଷ୍ଟା କରାଯିବ ଯେଉଁ ଗେଷ୍ଟ ହାଉସ୍ରେ ଏସବୁ ଜିନିଷ ହେଉଛି ତାକୁ ଯେମିତି ସିଲ୍ କରାଯିବ, ସେଥିପାଇଁ ମଧ୍ୟ ଆକ୍ସନ୍ ନିଆଯିବ। ମାଲିକଙ୍କର ସମ୍ପୃକ୍ତି ନେଇ ଅଭିଯୋଗ ଥିଲା, ସେଟା ତଦନ୍ତ କରାଯିବ। ସେଟା ମୁଁ ଅଲରେଡ଼ି କହିଛି, ଯେହେତୁ ଯଦି ରିପିଟେଡ଼ଲି ହେଉଛି ସିଲ୍ କରାଯିବା ପାଇଁ ଆମେ ଆକ୍ସନ୍ ନେବୁ।
ତାକୁ ବନ୍ଦ କରିବା ପାଇଁ କିଛି।
କାହିଁକି ବେଆଇନ ଲଜ୍ ଗେଷ୍ଟ ହାଉସ୍ ଉପରେ ଲାଗିପାରୁନାହିଁ ପୋଲିସର ଅଙ୍କୁଶ? କିଛି ଅସାଧୁ ପୋଲିସ ଅଧିକାରୀଙ୍କ ଜାଣତରେ ଏଭଳି ଅନୈତିକ କାର୍ଯ୍ୟ ଚାଲୁଥିବାର ଅଭିଯୋଗ ହୋଇଛି। ଆଉ ଏହାରି ଭିତରେ କମିସନରେଟ ପୋଲିସର ଦକ୍ଷତା ଉପରେ ବି ଉଠିଛି ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଏ ନେଇକି ରହିଛି ଆଜିର ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା ଏବଂ ଏହି ଆଲୋଚନା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଅନ୍ୟପଟରେ ଉପସ୍ଥିତ ଅଛନ୍ତି ସମାଜସେବୀ ନମ୍ରତା ଚଢା। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18ର ଏହି ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନାକୁ। ପ୍ରଥମେ ନମ୍ରତା ମ୍ୟାଡାମ, ଆପଣଙ୍କ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଆମେ ଯେଉଁ କଥା କହୁଛେ, ବର୍ତ୍ତମାନ ହାଇଟ୍ ଜୋନ୍, ଅପରାଧୀଙ୍କର ହାଇଟ୍ ଜୋନ୍ ପାଲଟି ସାରିଛି ଭୁବନେଶ୍ୱର ଏବଂ ଭୁବନେଶ୍ୱର ପର୍ଟିକୁଲାର ନିର୍ଦ୍ଦିଷ୍ଟ କେତୋଟି ସ୍ଥାନ, ଗେଷ୍ଟ ହାଉସ୍ ହେଉ କିମ୍ବା ହୋଟେଲ, ଏହିସବୁ ସ୍ଥାନରେ ବର୍ତ୍ତମାନ ଅପରାଧୀମାନେ ନିଜର ଅପରାଧର କାର୍ଯ୍ୟକଳାପ ବଢ଼େଇ ଚାଲିଛନ୍ତି ଏବଂ ବାରମ୍ବାର ଏ ଘଟଣା ସାମ୍ନାକୁ ମଧ୍ୟ ଆସୁଛି। ଏହା ପଛରେ ପ୍ରଥମ କାରଣ କ'ଣ ଆପଣ ଭାବୁଛନ୍ତି?
ନା, ଦେଖନ୍ତୁ, ମେଟ୍ରୋ ସିଟି ଯୋଉଟା ହୁଏ, ଯୋଉଟା ସାଧାରଣତଃ ଆମେ କହୁଛୁ ମେଟ୍ରୋ ସିଟି, ମହାନଗର, ସେଥିରେ ଅପରାଧୀମାନେ ଲୁଚିକି ରହିବାଟା ହେଉଛି ମାନେ ବହୁତ ସାଧାରଣତଃ ଆମେ ଦେଖୁଥିଲୁ।
ଆଜ୍ଞା। ଆଜ୍ଞା।
ମେଟ୍ରୋ ସିଟିର କ୍ରାଇମକୁ ଧରିବାର ପୁଲିସର ଦକ୍ଷତା ସବୁ ଅଲଗା ପ୍ରକାରର ଟ୍ରେନିଂ ଥାଏ।
ଆଜ୍ଞା।
କିନ୍ତୁ ଯେତେବେଳେ ଆମେ ଦେଖିଲୁ ଇଷ୍ଟର୍ଣ୍ଣ ଜୋନ୍ରେ ଭୁବନେଶ୍ୱର ଏବେ ସ୍ମାର୍ଟ ସିଟି ହିସାବରେ ସାମ୍ନାକୁ ଆସିଛି।
ହୁଁ ହୁଁ ଆଜ୍ଞା।
ଭୁବନେଶ୍ୱର ଭିତରେ ଆପଣ ସବୁ ଫ୍ୟାସିଲିଟି ପାଇପାରୁଛନ୍ତି, ଯେଉଁ ଫ୍ୟାସିଲିଟି ଦରକାର।
ହୁଁ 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 ହୁଁ
ଆପଣ ଯଦି ଛୋଟଖାଟିଆ ଅପରାଧୀ, ଛୋଟ ଗେଷ୍ଟ ହାଉସ୍ ଆପଣ ପାଇପାରିବେ। ଆପଣ ଯଦି ବଡ଼ ଧରଣର ଅପରାଧୀ ଅଛନ୍ତି, ସବୁ ମାନେ ଷ୍ଟାର ଫ୍ୟାସିଲିଟି ହିସାବରୁ ଗେଷ୍ଟ ହାଉସ୍ ବି ପାଇପାରିବେ, ଆଭେଲେବଲ୍।
ଆଭେଲେବଲ ହବ। ହୁଁ।
ଦ୍ୱିତୀୟ କଥା, ଓଡ଼ିଶା ସବୁବେଳେ ଶାନ୍ତ ଗୋଟେ ରାଜ୍ୟ ହିସାବରେ ଜଣାଯାଏ।
ଆଜ୍ଞା।
ଏଠି କୌଣସି ସେଇ ପ୍ରକାରର ଯୋଉ କହନ୍ତି ଟେରୋରିଷ୍ଟ ଆକ୍ଟିଭିଟି, ଏଇ ସବୁ ଯୋଉଟା ଆପଣ ଦେଖିବେ ଅଲ୍ ଇଣ୍ଡିଆ ମ୍ୟାପ୍ରେ ଯଦି ଆଇଡେଣ୍ଟିଫାଇ କରିବେ, ଯେମିତି ନର୍ଥ ଇଷ୍ଟ ହଉ, ଜମ୍ମୁ କାଶ୍ମୀର, ଏପଟେ ଦିଲ୍ଲୀ ହରିୟାଣାର ସେ ବେଲ୍ଟ, ସାଉଥରେ କେରଲା, ସେଇ ସବୁ ବେଲ୍ଟରେ, ମହାରାଷ୍ଟ୍ରରେ କିଛିଟା ଅଞ୍ଚଳ ଯୋଉଠି ଟେରୋରିଷ୍ଟ ମାନଙ୍କର ଆଟାକ୍ର ସମ୍ଭାବନା ଥାଏ, ଲୁଚିକି ରହନ୍ତି।
ହୁଁ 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 ଆଜ୍ଞା। ହୁଁ ହୁଁ
ସେଇଟା ଏବେ ସେମାନେ ବି ବହୁତ ଚାଲାକ ହେଇଗଲେନି।
ହୁଁ ହୁଁ ହୁଁ
ସେମାନେ ବି ଏବେ ସେମିତି ଏରିଆ ଗୁଡ଼ା ଆଇଡେଣ୍ଟିଫାଇ କରନ୍ତି ଯୋଉଠି ସହଜରେ ତାକୁ କିଏ ଧରିପାରିବେନି, ସେମାନେ ଚୁପଚାପ ମିଶିକି ରହିଯିବେ ଲୋକଙ୍କ ସାଥିରେ।
ଆଜ୍ଞା।
ଯେହେତୁ ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟି ହିସାବରେ ଏକ୍ସପେନସନ ଚାଲିଲା, ଏଇଠି ଯୋଉ କଲଚର ଆରମ୍ଭ ହେଇଛି ସାହି କଲଚର ପାଇଁ, ଯୋଉଟା କଟକରେ ଅଛି, ଭୁବନେଶ୍ୱରରେ ପାଖ ଘରେ କଣ ହଉଛି ଲୋକମାନେ ଜାଣିନାହାନ୍ତି।
ହୁଁ ଆଜ୍ଞା। ବିଲକୁଲ।
ତ ଯେକୌଣସି ଅପରାଧୀ ଆପଣଙ୍କ ପାଖ ଘରଟା ଘର ଭଡା ନେଇକି ବି ରହିଗଲେ, ସେଇ ଆସୋସିଏସନ, ସେଇ ଲୋକ, ସେଇ ଲୋକାଲିଟିର ଲୋକ ଜମା ଜାଣିପାରିବେ ନାହିଁ।
ହୁଁ ହୁଁ ମାନେ କମ୍ୟୁନିଟି ବଣ୍ଡିଂର ଅଭାବ ବହୁତ ବର୍ତ୍ତମାନ ଅଛି।
ଅଭାବ ରହିଛି। ଏଇଟା ରହିଲା ପ୍ରଥମ କାରଣ। ଦ୍ୱିତୀୟ କାରଣ ରହିଲା ଯୋଉ ଆମର ଯୋଉ ସବୁ ଗେଷ୍ଟ ହାଉସ ଆର୍ ଏଇ ସବୁ ଯୋଉ ସବୁ ହେଇଛି, ଆପଣ ଦେଖନ୍ତୁ, ସମସ୍ତେ ଲୋକମାନେ ଯେତେ ବଡ ବଡ ଘର କରିଛନ୍ତି ସେ ଘରେ ରହୁନାହାନ୍ତି।
ଆଜ୍ଞା। ହୁଁ ହୁଁ
ସେମାନେ ନିଜେ ଗୋଟେ ଅଲଗା ଘରେ ଫ୍ଲାଟରେ କୋଉଠି ବୁଢାବୁଢୀ ରହୁଛନ୍ତି।
ହୁଁ
ପିଲାମାନେ ସମସ୍ତଙ୍କର ଫରେନରେ ରହୁଛନ୍ତି। ସେମାନେ ବହୁତ ପଇସା ବାପା ମାକୁ ପଠାଉଛନ୍ତି, ନହେଲେ ବାପା ମା ନିଜ ଯୋଉ ସଞ୍ଚୟ କରୁଥିଲେ ଗୋଟେ ଗୋଟେ ଲ୍ୟାଣ୍ଡ ନେଇକି ବଡ ବଡ ପ୍ରପର୍ଟି କରିଦେଲେ।
ଆଜ୍ଞା। ବିଲକୁଲ।
ଏବେ ପ୍ରପର୍ଟିକୁ ମେଣ୍ଟେନାନ୍ସ କରିବା ପାଇଁ ତାଙ୍କ ପାଖରେ କ୍ଷମତା ନାହିଁ, ଭଡା ବି ସେମିତି ଭଲ ପାଉନାହାନ୍ତି ଯେମିତି ପାଇବା କଥା।
ହୁଁ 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 ଆଜ୍ଞା।
ଭାବନ୍ତୁ, ଆପଣ 40,000 ଟଙ୍କା ବ୍ୟାଙ୍କରୁ ଲୋନ ସୁଝୁଛନ୍ତି EMI, କିନ୍ତୁ ଭଡା ପାଇବେ 10,000।
ହୁଁ
ସେ ପାଇଁ ସେମାନେ କଣ କରନ୍ତି, ବହୁତ ସହଜରେ ଯୋଉ ଲୋକମାନେ ଅପରାଧୀ ଲୋକ ମାନେ, ଅପରାଧୀ ତ ମୁଁ କହିବିନି, ଯୋଉମାନେ ବେଆଇନ କାମ କରୁଛନ୍ତି, ସେମାନେ ତାକୁ ଆପ୍ରୋଚ କରନ୍ତି, ଆମେ ସାର୍ ଗୋଟେ ମସାଜ ପାର୍ଲର ଖୋଲିବା, ଗୋଟେ ଆୟୁର୍ବେଦିକ ସେଣ୍ଟର ଖୋଲିବା, ଗୋଟେ ଛୋଟ ଗେଷ୍ଟ ହାଉସ ରଖିବା ଆର୍ ଆପଣଙ୍କୁ ଡବଲ ଭଡା ଦବା।
ହୁଁ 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 ଆଜ୍ଞା।
ଯୋଉଠି ସେମାନେ 30,000 ପାଇବା କଥା 60,000 ଦେବେ।
ହୁଁ
ତ ସେଇ ଲୋଭରେ ବିନା କୌଣସି ଆଇଡେଣ୍ଟିଫିକେସନରେ, ବିନା କୌଣସି ମାନେ ପୁଲିସକୁ ନ ଜଣେଇକି ସେମାନେ ସେମାନଙ୍କୁ ଭଡାରେ ସେମାନେ ଗେଷ୍ଟ ହାଉସ ଗୁଡା ଦେଇ ଦିଅନ୍ତି, ବଡ ବଡ ଯୋଉ ଘର କରିଛନ୍ତି।
ଭଡ଼ାରେ ରଖିଦଉଛନ୍ତି। ହୁଁ ଆଜ୍ଞା।
ତ ଯୋଉମାନେ ବେଆଇନ କାମ କରୁଛନ୍ତି ତାଙ୍କୁ ବି ସୁବିଧା, ସେମାନେ ବି ପୁଲିସ ରାଡାରକୁ ଆସିପାରୁନାହାନ୍ତି ଏବଂ ସେମାନେ ସେଇ ଘର ଗୁଡା ଭଡା ନେଇକି ତାଙ୍କର ଯାହା କାମ ଚଲେଇବା କଥା ସେ ଆପଣ ଆକ୍ଟିଭିଟିଜ, ମାନେ ମୁଁ କହିଲି ଇଲିଗାଲ ଆକ୍ଟିଭିଟିଜ, ସେଇଟା ଭିତରେ ସବୁ କିଛି ଯାଏ।
ହୁଁ ହୁଁ ଆକ୍ଟିଭିଟିଜରେ ରହୁଛନ୍ତି। ହୁଁ ହୁଁ
ଆପଣ ଯେତେବେଳେ ଇଲିଗାଲ ଆମେ ଆକ୍ଟିଭିଟି କହୁଛୁ, ସେଇଟା ଆପଣ ଆରାମସେ କରିପାରିବେ, କାହିଁକି ଲ୍ୟାଣ୍ଡ ଓନର ଆପଣଙ୍କୁ କମ୍ପ୍ଲେନ କରୁନାହାନ୍ତି, ପୁଲିସକୁ ଜଣାଉନାହାନ୍ତି ଯେତେବେଳେ ଘର ଭଡା ଦଉଛନ୍ତି।
ହୁଁ ହୁଁ
ଏବଂ ପୁଲିସର ଯୋଉ ରେଜିଷ୍ଟ୍ରେସନ କରିବା କଥା, ଯୋଉ ଗେଷ୍ଟ ହାଉସର ପ୍ରପର କୋଉମାନେ ରହିଲେ ଏବଂ CCTV camera, ଯେତେ ସବୁ ନର୍ମସ ତାଙ୍କୁ ଫଲୋ ହଉନି।
ହୁଁ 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 ସେ ସବୁ ପ୍ରୋସେସ ବି ଫଲୋ ହଉନି। ହୁଁ
ତ ଆପଣ ଯଦି ମେଟ୍ରୋ ସିଟିରେ ଯିବେ, ମୁମ୍ବାଇରେ ଯଦି ଗୋଟେ ଗେଷ୍ଟ ହାଉସରେ ଗୋଟେ ଲୋକ ଯିବ, ତାକୁ ତାର I card ଦବାକୁ ପଡିବ, ତାକୁ ସବମିଟ କରିବାକୁ ପଡିବ। ଯଦି ଫରେନ୍ ନ୍ୟାସନାଲ ଆସିକି ରହିବେ, ତାଙ୍କୁ ବି ପୁଲିସ ଥାନାରେ ଯାଇକି ଦବାକୁ ପଡେ।
ମୋଟାମୋଟି ଆମେ କହିପାରିବା ଯେହେତୁ ସ୍ମାର୍ଟ ସିଟି ବର୍ତ୍ତମାନ ସେ ସବୁ ହଁ ଡେଭଲପ ହେଇନି।
ସେ ସିଷ୍ଟମ, ସ୍ମାର୍ଟ ସିଟିର ସ୍ମାର୍ଟ ସିଷ୍ଟମଟା ଡେଭଲପ ହେଇନି, ସ୍ମାର୍ଟ ସିଷ୍ଟମ ଡେଭଲପ ହେଇନି।
ନିଶ୍ଚିତ ଭାବରେ ଡକ୍ଟର ତ୍ରିପାଠୀ, ଆଶା କରୁଛି କି ମ୍ୟାଡାମ ଯାହା କହିଲେ ଆପଣ ସେଥିରେ ଏକମତ ହେବେ। ଯାହା ସବୁ ଫ୍ୟାକ୍ଟର ରହୁଛି, ଯଦି ଭୁବନେଶ୍ୱର କଥା କହିବା, ବର୍ତ୍ତମାନ ପୂର୍ବରୁ ଯେମିତି ଭୁବନେଶ୍ୱର ଥିଲା, ବର୍ତ୍ତମାନ ଭୁବନେଶ୍ୱରରେ ବହୁତ ଆକାଶ ପାତାଳ ତଫାତ ହେଇଗଲାଣି। ନିଶା, ଆଉଟସାଇଡ୍ ଲୋକଙ୍କର ଆକ୍ଟିଭିଟିଜ୍ ଏବଂ କ୍ରାଇମ୍ ରେଟ୍, ମନି ଫ୍ୟାକ୍ଟର, ଏ ସବୁ ଯାକ ବର୍ତ୍ତମାନ ଭୁବନେଶ୍ୱରରେ ବଢି ଚାଲିଛି। ଏସବୁ ଗୋଟେ ଗୋଟେ କାରଣ କି?
ଗୋଟିଏ କଥା ମୁଁ ଆପଣଙ୍କୁ କହିବି। ପ୍ରଥମତଃ ମ୍ୟାଡ଼ାମ ଯାହା କହିଲେ ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଏକମତ।
ଆଜ୍ଞା।
ଭୁବନେଶ୍ୱର ବର୍ତ୍ତମାନ ବଢ଼ୁଛି।
ହୁଁ
ଏପରିକି 1982 ମସିହାରେ ମୁଁ ଯେତେବେଳେ ପ୍ରଥମେ ଭୁବନେଶ୍ୱରକୁ ଆସିଥିଲି, ଯେଉଁ ଯେଉଁ ଅଞ୍ଚଳ ଦେଖିଥିଲି ଖାଲି ପଡ଼ିଆ, ସେଇଠି ଏପରି ଭାବରେ ତାର ପରିବର୍ତ୍ତନ ହେଲାଣି ଯେ ସେ ଜାଗାରେ ପହଞ୍ଚିଲେ ମୁଁ ବି ଜାଣିପାରୁନି ମୁଁ କେଉଁଠି ଆସି ପହଞ୍ଚୁଛି।
ଆଜ୍ଞା। ବିଲକୁଲ। ଚିହ୍ନି ହଉନି ବର୍ତ୍ତମାନ। ଆଜ୍ଞା।
ଭୁବନେଶ୍ୱର ମୁଁ ତା ଆଗରୁ ଆଉ ଥରେ ଯେତେବେଳେ ଆସିଥିଲି, ଭୁବନେଶ୍ୱରର ରେଳବାଇ ଷ୍ଟେସନରୁ ଶଗଡ଼ରେ ଲିଙ୍ଗରାଜ ମନ୍ଦିର ଦର୍ଶନ କରିଥିଲି।
ହୁଁ ହୁଁ ଆଜ୍ଞା।
କିନ୍ତୁ ସେ ଭୁବନେଶ୍ୱରକୁ ତ ଆମେ କଳ୍ପନା କରିପାରୁନୁ ଏବେ।
ହୁଁ
ଭୁବନେଶ୍ୱର ଆମର ରାଜଧାନୀ, ଆମର ଗର୍ବ। ଆମେ ଦେଖୁଛୁ ଭୁବନେଶ୍ୱର ଆମ ଏଇ ଦେଶରେ ବି ଗୋଟେ ସ୍ମାର୍ଟ ସିଟି ହେଇଛି।
ଆଜ୍ଞା।
ଏଠି ବହୁତ କଥା ଘଟୁଛି।
ହୁଁ
ଆପଣଙ୍କୁ ଗୋଟିଏ କଥା ମ୍ୟାଡ଼ାମ ବି କହିଛନ୍ତି, ମୁଁ ସେଇ କଥା କହୁଛି। ଯେତେବେଳେ ଆପଣଙ୍କର ଉନ୍ନତି ହୁଏ, ଯେତେବେଳେ ଆପଣ ଆଗକୁ ବଢ଼ନ୍ତି, ସେଇଠି କିଛି ଖରାପ କଥା ବି ଘଟେ।
ବିଲକୁଲ।
ତାର କାରଣ ସବୁ ହେଉଛି, ମ୍ୟାଡ଼ାମ ଏକଦମ କହିସାରିଛନ୍ତି ସେ କଥା।
ହୁଁ ହୁଁ
ଆମେରିକାରେ ବସବାସ କରୁଥିବା ଯୁବକ ଏବଂ ତାଙ୍କ ପତ୍ନୀ ପ୍ରଚୁର ଅର୍ଥ ରୋଜଗାର କରି ତାଙ୍କ ବାପାଙ୍କୁ ପଠାନ୍ତି। ତାଙ୍କ ବାପା ଅସହାୟ ଅବସ୍ଥାରେ ଗୋଟେ ତ୍ରିତଳ ପ୍ରାସାଦରେ 2 ଜଣ ଲୋକ ଏଇଠି ପଡ଼ିଥାନ୍ତି।
ଆଜ୍ଞା।
ସେ କ'ଣ କରିବେ? ତାଙ୍କ ଘରଟି ଭଡ଼ା ଦେବେ।
ହୁଁ ହୁଁ
ଆଉ ତା ଛଡ଼ା ତାଙ୍କର ବି ଏପରି ଅବସ୍ଥା ହେଇଥାଏ, ସେ ଯିଏ ଘର ଭଡ଼ା ନେଲା ସିଏ ତାକୁ କିପରି ଭାବରେ କାମରେ ଲଗାଉଛି ତାକୁ ସେ ତଦାରଖ ବି କରିପାରନ୍ତିନି,
ସେ ବି ଜାଣୁନାହାନ୍ତି,
କରିପାରନ୍ତିନି।
କାରଣ ତାଙ୍କ ପାଖରେ ଲୋକବଳ କିଛି ନଥାଏ।
ହୁଁ
ଏଇ ଅବସ୍ଥାରେ କିଛି ଲୋକ, କିଛି ମୁନାଫାଖୋର ଲୋକ, କିଛି ସ୍ୱାର୍ଥପର ଲୋକ ତାଙ୍କଠୁ ଘର ଭଡ଼ା ଆଣିଲେ, ଅଧିକ ଉଚ୍ଚା ଦରରେ ତାଙ୍କୁ ଘର ଭଡ଼ା ଦେଲେ ଏବଂ ତାକୁ ଆଣିକିରି ଗେଷ୍ଟ ହାଉସ୍ ଖୋଲିଲେ, ବୋର୍ଡ ମାରିଦେଲେ।
ହୁଁ ହୁଁ
ସିଏ ବୋର୍ଡ ମାରିକିରି ଗେଷ୍ଟ ହାଉସ୍ କରିକିରି ଥାନାରେ ଜଣେଇଛନ୍ତି କି ନାହିଁ ଘର ମାଲିକ ଜାଣନ୍ତିନି।
ହୁଁ ହୁଁ ବିଲକୁଲ।
ସିଏ ଯେହେତୁ ତାଙ୍କର ଅନୈତିକ କାର୍ଯ୍ୟ କିଛି କରିବା ଲାଗି ସେ ଗେଷ୍ଟ ହାଉସ୍ର ମାଲିକ ଚିନ୍ତା କରିଛନ୍ତି, ସେ ବି ଥାନାରେ ଜଣାଉନାହାନ୍ତି।
ଆଜ୍ଞା। ହୁଁ
ୟା ଫଳରେ କ'ଣ ହେଉଛି, କିଛିଟା ଅନୈତିକ କାର୍ଯ୍ୟ ହେଉଛି ଏବଂ ସେ ବି ତାକୁ ପୁଲିସ ଚଢ଼ଉରେ ବେଳେବେଳେ ସେମାନେ ଧରା ପଡ଼ୁଛନ୍ତି।
ହୁଁ
ଏଇ ପ୍ରକାର ଏଇ ଯେଉଁ ଗ୍ୟାପ୍ଟା ରହୁଛି, ଯେଉଁ ପୁଲିସ ଆପଣ ଯାହା କହୁଛନ୍ତି ପୁଲିସ ସବୁ କିଛି କରୁନାହିଁ, ପୁଲିସର ଅକ୍ତିଆର ବାହାରକୁ ଚାଲିଗଲା,
ଆଜ୍ଞା। ହୁଁ ହୁଁ
ଲୋକମାନେ ପୁଲିସକୁ ବି କୋଅପରେଟ କରୁନାହାନ୍ତି, ଜଣାଉନାହାନ୍ତି,
ଏସବୁ ହେଇଗଲା, ଏସବୁ କଥା, ସେ କଥା ବି ମ୍ୟାଡ଼ାମ କହିସାରିଛନ୍ତି।
ହୁଁ
କଟକ ସହରକୁ ଆପଣ ଯାଆନ୍ତୁ, ସେଠି ଦେଖିବେ ଆପଣଙ୍କର ଉଦାହରଣ ସ୍ୱରୂପ ଅନ୍ୟ କଥା ଛାଡ଼ନ୍ତୁ, ଗୋଟେ ସାଇ ମୁଣ୍ଡରେ ଯାଇକିରି ପହଞ୍ଚିକିରି ପଚାରିବେ ଅମକଙ୍କ ଘର କୋଉଠି, ନମ୍ରତା ମ୍ୟାଡ଼ାମ ଏଠି ରୁହନ୍ତି କୋଉଠି, ସେ ଲୋକଟି ସାଙ୍ଗେ ସାଙ୍ଗେ କହିବ ଏଇ ରାସ୍ତାରେ ସିଧା ଯାଆନ୍ତୁ, ଅମକ ଜାଗାକୁ ଯାଇକିରି ଡାହାଣକୁ ବାଙ୍କିବେ, ସେଇଠୁ ବାଁକୁ ଯିବେ, ତାପରେ ଦେଖିବେ ଗୋଟେ ଧଳା ବିଲ୍ଡିଂ କି କଳା ବିଲ୍ଡିଂ କି ନାଲିଆ ବିଲ୍ଡିଂ, ତାର ଦି ମହଲାରେ ନମ୍ରତା ଚଢ଼ା ରହୁଛନ୍ତି।
ହୁଁ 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 ହୁଁ
ଖବର ଥାଏ ସବୁ।
କାରଣ ଏଇ କଥା ମୋର କହିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ଭାଇଚାରା, ଯେଉଁ ପଡ଼ୋଶୀର ସମ୍ପର୍କ ସେଠି ଏତେ ବେଶୀ ଯେ କୋଉଠି କ'ଣ ହେଉଛି ତାକୁ କେହି ଲୁକାୟିତ ଅବସ୍ଥାରେ ରଖିପାରିବେ ନାହିଁ।
ରଖିପାରନ୍ତି।
ଏଇଠି ଆପଣ ଯାହା ମ୍ୟାଡ଼ାମ କହିଲେ ଯେ ଯେଉଁ ସରକାରୀ କ୍ୱାର୍ଟର, ସରକାରୀ କ୍ୱାର୍ଟର ଆମର ସରକାରୀ କର୍ମଚାରୀମାନଙ୍କ କଥା ମୁଁ କହୁଛି, ସରକାରୀ କର୍ମଚାରୀମାନେ କ୍ୱାର୍ଟର ନେଇଛନ୍ତି, ତାକୁ ସବଲେଟ୍ କରୁଛନ୍ତି, ଘରୁ ଯିବା ଆସିବା କରୁଛନ୍ତି ଏବଂ ସେଇଠି କିଛି ନାହିଁ କିଛି ଅନ୍ୟାନ୍ୟ କାର୍ଯ୍ୟ ଘଟୁଛି।
ହୁଁ ଆଜ୍ଞା। ହୁଁ ହୁଁ
ଏ କଥାକୁ ଆମେ ପୁଲିସ ହିସାବରେ ମୁଁ କହୁଛି ବର୍ତ୍ତମାନ, ମୁଁ ଏକୁ ଅସ୍ୱୀକାର କରିପାରିବିନି।
ହୁଁ କରିପାରିବେ ନାହିଁ। ନିଶ୍ଚିତ ଭାବରେ ସାର୍, ଆପଣଙ୍କୁ ଟିକେ ରୋକିବାକୁ ଚାହିଁବୁ। ବର୍ତ୍ତମାନ ଜଣେ କଲର ଅଛନ୍ତି, ଟିକେ କଥା ହୋଇଯିବା। ବାଲେଶ୍ୱରରୁ କଲ୍ କରିଛନ୍ତି ଅତନୁ ବାବୁ। ଆଜ୍ଞା, ଆପଣଙ୍କର ମତ ରଖନ୍ତୁ।
ହଁ, ନମସ୍କାର ମ୍ୟାଡ଼ାମ।
ନମସ୍କାର।
ମୋ କହିବା କଥା, ଯୋଉ ବେଆଇନ ଭାବରେ ଲଜ ଖୋଲି ଚାଲିଛି, ସେଠି ଯୋଉ ଲୋକ ଦୂର ଦୂରାନ୍ତରୁ ଆସି ରହୁଛନ୍ତି, ସେମାନେ କେତେ ସୁରକ୍ଷିତରେ ରହୁଛନ୍ତି, ତାଙ୍କ ପ୍ରତି କଣ ବ୍ୟବସ୍ଥା କରାଯାଇଛି, ସେ ବିଷୟରେ ଜାଣିବାର।
ହୁଁ ହୁଁ ବିଲକୁଲ, ନିଶ୍ଚିତ ଭାବରେ। ସାର୍, ଆପଣଙ୍କର ମତ।
କ'ଣ ସେ ପ୍ରଶ୍ନଟା ଶୁଣିପାରିଲିନି।
ସେ କହିଲେ ବେଆଇନ ଭାବରେ।
ସୁରକ୍ଷା ମାନେ ଯୋଉମାନେ ରହୁଛନ୍ତି
ତାଙ୍କ ସୁରକ୍ଷା, ସେ ତାଙ୍କ ସୁରକ୍ଷା, ସିଏ ଏପରି ଗେଷ୍ଟ ହାଉସରେ ନ ରୁହନ୍ତୁ ଯାହା ପୋଲିସ ନିକଟରେ ରେଜିଷ୍ଟର୍ଡ ହେଇନାହିଁ। ଯଦି ପୋଲିସ ନିକଟରେ ସେ ରେଜିଷ୍ଟର, ସେ ପଚାରନ୍ତୁ ଆସିକିରି ଗେଷ୍ଟ ହାଉସରେ ସେ ଯିଏ ମ୍ୟାନେଜର ଥିବେ ତାଙ୍କୁ ପଚାରନ୍ତୁ, ଆପଣଙ୍କର ପ୍ରତିଦିନ ଆପଣଙ୍କ ହୋଟେଲରୁ କିଏ ରହିଲା ନ ରହିଲା ତାର ଗୋଟେ ଷ୍ଟେଟମେଣ୍ଟ ଥାନାକୁ ଯାଏ କି, ଅନ୍ତତଃ ଏତିକି ପଚାରନ୍ତୁ।
ଆଜ୍ଞା।
ଯଦି ସେ ମାଲିକ କହିବ ହଁ ଯାଏ, ତାହେଲେ ମୋତେ ଗୋଟେ କପି ଦେଖନ୍ତୁ, ଗତକାଲି
ସୁରକ୍ଷିତ। ହଁ,
ହୁଁ
ଷ୍ଟେଟମେଣ୍ଟ କ'ଣ ପଠେଇଛନ୍ତି ତା କପିଟା ଦେଖନ୍ତୁ, ମୁଁ ରହିବି, ନହେଲେ ମୁଁ ରହିବିନି।
ବିଲକୁଲ।
ଅନ୍ତତଃ ଏତିକି କରନ୍ତୁ।
ଜଣେ ଦାୟିତ୍ୱବାନ ନାଗରିକ ହିସାବରେ ଇନକ୍ୱାରିଟା ପ୍ରଥମେ ରହିବା ଆବଶ୍ୟକ। ଇନକ୍ୱାରି ରହିଲେ ଆଟଲିଷ୍ଟ ସେ ହୋଟେଲ ମାଲିକ ହୁଅନ୍ତୁ କିମ୍ବା ଗେଷ୍ଟ ହାଉସର ମାଲିକ ହୁଅନ୍ତୁ, ତାଙ୍କ ମନରେ ଟିକେ ଭୟ ଆସିବ କି କ୍ୱେରି କରୁଛନ୍ତି ବୋଲି। ମ୍ୟାଡାମ, ଏଇଠି ପ୍ରଶ୍ନ ରହିବ, ଓଡ଼ିଶାର ଯଦି ପପୁଲେସନ ଆମେ ଦେଖିବା, ବର୍ତ୍ତମାନ 15 ଲକ୍ଷ ପାଖାପାଖି ପପୁଲେସନ ରହିଲାଣି, କିନ୍ତୁ ତା ଭିତରୁ ଆମେ 20% ପାଖାପାଖି,
ଓଡ଼ିଶା ନୁହେଁ, ଭୁବନେଶ୍ୱରର।
ଭୁବନେଶ୍ୱର।
କ୍ଷମା କରିବେ, ଭୁବନେଶ୍ୱରର ତ 15% ପାଖାପାଖି ଲୋକ ବର୍ତ୍ତମାନ ଫ୍ଲୋଟିଂ ହିସାବରେ ରହୁଛନ୍ତି, ଯେଉଁମାନେ କି ତାଙ୍କ ବିଜନେସ୍ ପର୍ପଜରେ ଆସିଲେ କିମ୍ବା କିଛି ଆକ୍ଟିଭିଟିଜ୍ ପାଇଁ ଭୁବନେଶ୍ୱର ଆସିଲେ, ସେମାନେ ଆକ୍ଟିଭିଟି ସାରିକି ପୁଣି ବ୍ୟାକ୍ କରିଯାଉଛନ୍ତି। 40% ପାଖାପାଖି ଲୋକ ଏମିତି ରହୁଛନ୍ତି ଯେଉଁମାନେ କି ବାହାରୁ ଆସି ଅଲରେଡି ସେଟଲ୍ ହେଇଯାଇଛନ୍ତି ଆଉ ସେମାନେ ଘର କରିକି ବିଲ୍ଡିଂ କରିକି ରହିଲେଣି। ବର୍ତ୍ତମାନ ଏତେ ଲୋକ ଯେଉଁ ବାହାରୁ ଯିବା ଆସିବା କରୁଛନ୍ତି, ଆମର ଗୋଟିଏ ଦାୟିତ୍ୱ ରହିବା କଥା କି ଯେଉଁମାନେ ବାହାରୁ ଆସୁଛନ୍ତି ଏଣ୍ଟ୍ରି ପଏଣ୍ଟରେ ସେମାନଙ୍କୁ ଚେକ୍ କରିବା କଥା କି ପ୍ରପରଲି ସେମାନେ କୋଉ କାମ ପାଇଁ ଆସୁଛନ୍ତି, ସେମାନଙ୍କ ପାଖରେ ପ୍ରପର ରହୁଛି କି ନ ରହୁଛି।
ନା, ଏଇଟା ସମ୍ଭବ ନୁହେଁ। ଦେଖନ୍ତୁ, କୋଉ ଏଣ୍ଟ୍ରି ପଏଣ୍ଟ ମାନେ କୋଉଟା, ରେଲୱେ, ଫ୍ଲାଇଟ୍, ବସ୍, ରୋଡ, ରାସ୍ତା, ମାନେ ଗାଁକୁ, ମାନେ ଆପଣ ଗୋଟେ କୋଉ ଜାଗାରେ ଏଣ୍ଟ୍ରି, ଏଇଟା ତ ଗୋଟେ ଟାଉନସିପ୍ ନୁହେଁ ଯେ ଆର୍ମିର ଗୋଟେ ଟାଉନସିପ୍ ଭୁବନେଶ୍ୱର, ସେଥିରେ ଯେ ଏଣ୍ଟ୍ରି କରିବ ତାଙ୍କର ରହିବ।
ହୁଁ ହୁଁ
ଦେଖନ୍ତୁ, ଭୁବନେଶ୍ୱର is expanding ଆର୍ ଭଲ ବି, ଗୋଟେ ଜିନିଷ ଏକ୍ସପେଣ୍ଡ ହେଲେ ଶିକ୍ଷା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଦେଖନ୍ତୁ ଏମ୍ସ ଏଇଠି ଖୋଲିଲା, ସବୁ ବଡ଼ ବଡ଼ ହସ୍ପିଟାଲ ଆସିଲେ, ଲୋକମାନେ ଟ୍ରିଟମେଣ୍ଟକୁ ଆସିବେ।
ବିଲକୁଲ। ହୁଁ।
ଯେତେବେଳେ କଲେଜ ଖୋଲିଛି, ପିଲାମାନେ ପାଠ ପଢ଼ିବାକୁ ଆସିବେ। ଯେତେବେଳେ ପିଲାମାନେ ପାଠ ପଢ଼ିବାକୁ ଆସିବେ, ଆମର ଗୋଟେ ସାଇକୋଲୋଜିରେ ଜିନିଷ ଅଛି କଲଚରାଲ ଏକ୍ସଚେଞ୍ଜ। ଆମେ ଦବା ନବାରେ ସବୁବେଳେ ବିଶ୍ୱାସ କରୁ।
ଆଜ୍ଞା। ହୁଁ ହୁଁ
ଆପଣ ଦେଖନ୍ତୁ, ଏବେ ଆପଣ ଇଭେନ୍ ଓଡ଼ିଆ ସିନେମା ବି ଦେଖନ୍ତୁ, ଆମର ଓଡ଼ିଆ ସ୍ତ୍ରୀ ଲୋକମାନେ କେବେ ମଙ୍ଗଳସୂତ୍ର ପିନ୍ଧିଥିଲେ? ଏବେ ମହାରାଷ୍ଟ୍ରୀୟ ସିରିଏଲ ଦେଖିକି ପିନ୍ଧିଲେନି।
ହୁଁ ହୁଁ। ବିଲକୁଲ।
ମେହେନ୍ଦି କେବେ ହଉଥିଲା? ନର୍ଥ ଇଣ୍ଡିଆର କଲଚର ଦେଖିକି ନର୍ଥ ଇଣ୍ଡିଆନ ଲେଡିଜ ମାନେ ପୁରା ଯେମିତି ପାଟ ପିନ୍ଧି ସିନ୍ଦୁର ଲଗେଇ ସେ କେବେ ଯାଉନଥିଲେ, ଏବେ ସେମାନେ ଆରମ୍ଭ କରିଲେନି।
ହୁଁ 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 ହୁଁ।
ତ ଆମର ସବୁବେଳେ କଲଚରାଲ ଏକ୍ସଚେଞ୍ଜ ହୁଏ।
ଆଜ୍ଞା।
ତ ଯେତେବେଳେ ବହୁତ ଲୋକ ଆସିକି ଗୋଟେ ଜାଗାକୁ ରହନ୍ତି, ସେ ତାଙ୍କ ସାଥିରେ ବହୁତ ଗୁଡ଼େ ଭଲ ଜିନିଷ ଆଣନ୍ତି, କିଛି ଅଳିଆ ମଳିଆ ବି ଆଣନ୍ତି।
ହୁଁ। ଆଜ୍ଞା।
ତ ଏଇ ଯୋଉମାନେ ଲୋକାଲ ବି ରହନ୍ତି, ସେମାନେ ବି ତାଙ୍କ ଭିତରେ ବି ଏକ୍ସଚେଞ୍ଜ ଥାଏ, କିଛିଟା ସେମାନେ ଗ୍ରହଣ କରନ୍ତି।
ହୁଁ ହୁଁ
ଆଉ କିନ୍ତୁ ୟୁଥ୍ ଯୋଉମାନେ ୟଙ୍ଗ ଜେନେରେସନ, ସେମାନେ କ'ଣ କରନ୍ତି? ସବୁବେଳେ ଯୋଉଟା ଆଖିକୁ ବହୁତ ଭଲ ଲାଗିବ, ତାଙ୍କର ଜିନିଷକୁ ବହୁତ ମନକୁ ଖୁସି ଦବ, ଯେମିତି ଡ୍ରଗ୍ସ, ସିନେମା, ଏଣ୍ଟରଟେନମେଣ୍ଟ, ବାଇକ୍ ବହୁତ ସ୍ପିଡରେ ଚଲେଇବା, ଏଇସବୁ ଜିନିଷ, ଟିକେ ଅପରାଧ କରିଦବା, ଗୋଟେ କ'ଣ କାହାକୁ ଟିକେ କମେଣ୍ଟ ମାରିଦବା, ଏଇସବୁ ଜିନିଷ ଗୁଡ଼ା ତାଙ୍କୁ ବହୁତ ଆଟ୍ରାକ୍ଟ କରେ ସେଇ ସବୁ ଏଜ୍ରେ।
ହୁଁ ହୁଁ ହୁଁ
ଆର୍ ସେଇ ଜିନିଷର ଫାଇଦା ନେଇକି ଯେଉଁମାନେ କ୍ରୁକେଟ ବିଜନେସମ୍ୟାନ ହୁଅନ୍ତି, ଯେଉଁମାନଙ୍କ ପାଖରେ ବେଆଇନ ପଇସା ଅଛି, ଦେଖନ୍ତୁ ଏଠି ମାଇନ୍ସର ପଇସା ଅଛି, ଏଠି ବିଲ୍ଡର ମାନଙ୍କର ପଇସା ଅଛି, ଏଠି ଯେହେତୁ କ୍ୟାପିଟାଲ 2 ନମ୍ବର ପଇସା, ଏଇ ଯୋଉ ସବୁ ଓଭରବ୍ରିଜ ସବୁ ଖଲାସ ହଉଛି, ସେ ଇଞ୍ଜିନିୟର ମାନଙ୍କର ପଇସା କୋଉଠି, 2 ନମ୍ବର ପଇସା କୋଉଠି ଯିବ?
ହୁଁ ହୁଁ ହୁଁ। ସେମାନେ ସେ ଜିନିଷ, ହଁ। ଆଜ୍ଞା। ହୁଁ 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 ହୁଁ।
ତ ପଇସା ବହୁତ ଅଛି, 2 ନମ୍ବର କନଷ୍ଟ୍ରକ୍ସନ ବହୁତ ଅଛି ବିଲ୍ଡିଂର ବିଜନେସ ଚଲେଇବା ପାଇଁ।
ବିଲକୁଲ।
ତାରପରେ ଯୋଉ ପ୍ରଷ୍ଟିଟ୍ୟୁସନ, ତ ଆମେ ଆଜିକାଲି କହୁନୁ ଯୋଉ ସେକ୍ସ ୱାର୍କରର ଯୋଉ ବିଜନେସ, ସେଇଟା ହଉଛି ବିଶ୍ୱର ସବୁଠୁ ପୁରାତନ ପ୍ରଫେସନ, ସେଟା ଆପଣ ବନ୍ଦ କରିପାରିବେନି।
ହଁ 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 ଆଜ୍ଞା। ଏ ନେଇକି ଅଧିକ ଆଲୋଚନା ମଧ୍ୟ କରିବା ନମ୍ରତା ମ୍ୟାଡାମ। ଆଉ ଜଣେ କଲର ଅଛନ୍ତି, ସେ ତାଙ୍କ ମତ ରଖିବାକୁ ଚାହୁଁଛନ୍ତି, ଦୀର୍ଘ ସମୟ ଧରି ଅଛନ୍ତି। ଚନ୍ଦନ ବାବୁ କଲ୍ କରିଛନ୍ତି ଯାଜପୁରରୁ। ଆଜ୍ଞା, ଆପଣଙ୍କର ମତ ରଖନ୍ତୁ।
ରଞ୍ଜନ ବାବୁ କହୁଥିଲି।
ଆଜ୍ଞା, କୁହନ୍ତୁ।
ସାର୍, ଏ ଯୋଉ ଝିଅ, ଏ ଯୋଉ ପୁଅ ଯୋଉ ଏଭଳି ହଉଛି ଯୋଉ ଓଡ଼ିଶାରେ, ଆ ଦେହରେ ତ ପ୍ରଭାବ ପଡୁଛି ଗାଁ ଗହଳିରେ। ଏମାନେ ଆପଣ ବି ଟିଭି ଦେଖୁଛନ୍ତି, ଏ ଗାଁ ଗହଳିରେ ପ୍ରଭାବ ପଡୁଛି, ବହୁତ ଖରାପ ପଡୁଛି।
ହୁଁ
ଯୋଉମାନେ ଆଙ୍କୁ ଦେଖୁଛନ୍ତି, ଏମାନେ ପ୍ରଭାବ ପଡୁଛି ଗାଁରେ। ଆମର ଝିଅ ବୋହୂ ଅଛନ୍ତି, ଦେଖୁଛନ୍ତି ଏଇଭଳି କାର୍ଯ୍ୟ ଘଟୁଛି ଭୁବନେଶ୍ୱର ସିଟି ଉପରେ।
ହୁଁ।
ଆଜ୍ଞା।
ସେଇ ଜିନିଷଟି ଆମେ ଆଲୋଚନା କରୁଛେ ବର୍ତ୍ତମାନ ରଞ୍ଜନ ବାବୁ, କି ପ୍ରଭାବ ତ ନିଶ୍ଚିତ ଭାବରେ ପଡୁଛି। ଯୋଉ ଲୋକ ଯୋଉ ଗାଁ ଗହଳିରେ କେବେ ବି ଏକ୍ସପେକ୍ଟ କରିନଥିଲେ କି ଭୁବନେଶ୍ୱର ଏମିତି ସିଚୁଏସନ ଫେସ୍ କରିପାରେ କିମ୍ବା ଏମିତି ଜିନିଷ ଦେଖିବାକୁ ପଡିପାରେ ଭୁବନେଶ୍ୱରବାସୀକୁ, ବର୍ତ୍ତମାନ ଦେଖିବାକୁ ପଡୁଛି। ପ୍ରତ୍ୟେକ ଦିନ ବର୍ତ୍ତମାନ ଖବର ଆସୁଛି ଏମିତି।
ନା, ଏଇଠି ମୁଁ ଆଉ ଗୋଟେ ଆଡ୍ କରିବାକୁ ଚାହୁଁଛି, ଯୋଉଠି ଯେତେବେଳେ ଗାଁରୁ ପୁଅ ଝିଅମାନେ ପାଠ ପଢିବାକୁ କିମ୍ବା ଚାକିରି କରିବାକୁ ଭୁବନେଶ୍ୱର ରାଜଧାନୀରେ ଆସନ୍ତି, ଗୋଟେ ଚାକିରି ସନ୍ଧାନରେ କିମ୍ବା କାମର ସନ୍ଧାନରେ କିମ୍ବା ପାଠ ପଢିବା ପାଇଁ, ସେମାନଙ୍କ ପାଖରେ ବହୁତ କମ ପଇସା ଥାଏ, ବହୁତ କମ ପଇସା ଥାଏ ସବୁ ଝିଅମାନଙ୍କ ପାଖରେ।
ହୁଁ। ଆଜ୍ଞା।
କିନ୍ତୁ ଏଇଠି ସବୁ ଚକାଚକ ଏଇ ସବୁ ଦେଖିକି ଅନ୍ୟ ଝିଅମାନଠୁ ସେ ଏକ୍ସପ୍ଲଏଟ୍ ହେଇଯାଆନ୍ତି।
ହୁଁ ହୁଁ ହୁଁ।
ହଁ, ସେମାନେ କେମିତି ସେଇ ଷ୍ଟାଣ୍ଡାର୍ଡ ଅଫ ଲିଭିଂଟା କେମିତି ମେଣ୍ଟେନ୍ କରିବେ, ସେ ତାଙ୍କର ବି ଇଚ୍ଛା ଥାଏ ଯେ ଆମେ ବି ଗୋଟେ ଭଲ ଘର ଭଡ଼ା ନେଇକି ରହିବା, ଟିକେ ଠିକ ସେ ଯିବା, ଆମେ କାହିଁକି ଖରାରେ ବସ୍ରେ ଯିବା, ଆମେ କାହିଁକି ମୋଟର ସାଇକେଲରେ କିଏ ଆମକୁ ନେଇକି ଯିବନି।
ମେଣ୍ଟେନ୍ କରିବେ। ବିଲକୁଲ। ହୁଁ ହୁଁ
ସେଇ ବୟସରେ ବହୁତ ଲୋକ ତାଙ୍କର ଯୋଉମାନେ ମିଡଲ ମ୍ୟାନ୍, ଟାଉଟର ମାନେ ତାଙ୍କୁ ଏକ୍ସପ୍ଲଏଟ୍ କରନ୍ତି ଯେ ତମେ ଯଦି ଏଇ କାମକୁ ପଳେଇ ଆସ, ତମର ଇନକମ୍ ବି ହବ ଆର୍ ତମର ଯାହା ସବୁ ଷ୍ଟାଣ୍ଡାର୍ଡ ଅଫ ଲିଭିଂ ଅଛି ସେଇଟା ବି ଆମେ ମେଣ୍ଟେନ୍ କରିବା।
ହୁଁ ହୁଁ।
ତ ଏଇ ସବୁ ଜିନିଷ ବି ଏଇଠି ଆମର ସମସ୍ତଙ୍କ ଦାୟିତ୍ୱ ରହୁଛି।
ମେଣ୍ଟେନ୍ କରିପାରିବେ।
ଆମେ ଯେତେବେଳେ ଆମର ପୁଅ ଝିଅମାନଙ୍କୁ ବାହାରକୁ ପଠେଇବା, ଭାବନ୍ତୁ କନ୍ଧମାଳର ଗୋଟେ ଝିଅ ଆସିଲା, ମାଲକାନଗିରିରୁ, ଆମେ ତାକୁ ପୁରା ବୁଝେଇ ସୁଝେଇକି ତାକୁ ବାପା ମା ନିଜେ ଆସନ୍ତୁ, ତାକୁ କୋଉ guest house, sorry, working hostel ୱିମେନରେ ରଖିବେ, କାହା ଘରେ ପେ ଗେଷ୍ଟ କରିକି ରଖିବେ, କୋଉ ଘର ଭଡାରେ ରଖିବେ, ଘର ମାଲିକ ସାଥିରେ ନିଜେ କଥାବାର୍ତ୍ତା ହୁଅନ୍ତୁ।
ହୁଁ ହୁଁ। ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ।
ବହୁତ ଜାଗାରେ ବାପା ମା ନିଜେ ବି ପିଲାକୁ ଛାଡି ଦିଅନ୍ତି, ତମେ ଯାଅ, ନିଜେ ଖୋଜ କର, ନିଜେ ରହ।
ବିଲକୁଲ। ହଁ ହଁ।
ତ ସୋସିଓଲୋଜିକାଲି ଆପଣ ଦେଖନ୍ତୁ, ଯୋଉ ଆମେ କହୁଛୁ ଜଗତୀକରଣ ପରେ ଯୋଉ ପୁଞ୍ଜିବାଦୀଟା ବହୁତ ଅଧିକ ବଢି ଯାଇଛି।
ହୁଁ। ଆଜ୍ଞା।
ଆମେ ସମସ୍ତଙ୍କୁ ସ୍ମାର୍ଟଫୋନ ହାତରେ ଦରକାର, ସମସ୍ତଙ୍କୁ କାନ୍ଧରେ ଗୋଟେ ଷ୍ଟାଇଲର ପର୍ସ ଦରକାର, ସମସ୍ତେ ଗୋଟେ ଗାଡିରେ ଯିବେ।
ହୁଁ।
ତ ଏଇ ସବୁ ଜିନିଷ କମ ବୟସର ଝିଅମାନଙ୍କୁ ବହୁତ ଆକର୍ଷଣ କରେ। ତ ସେମାନଙ୍କର ସେ ସମୟ ଯୋଉମାନେ ଟିକେ ମାନେ ଝିଅମାନେ ଏତେ ମାନେ ଚାଲାକ ଚତୁର ହେଇନାହାନ୍ତି, ସେମାନେ ଶୀଘ୍ର ଏକ୍ସପ୍ଲଏଟ୍ ହେଇଯାନ୍ତି ଏସବୁ ଅବସ୍ଥାର।
ଆଜ୍ଞା। ହୁଁ।
ଆର୍ ଯଦି ଯୋଉମାନେ ଲୋକମାନେ ଅଛନ୍ତି ଇଲିଗାଲ କାମ କରିବା ବାଲା, ସେମାନେ ତାଙ୍କୁ ଏକ୍ସପ୍ଲଏଟ୍ କରିକି ଏଇ ଯାହା ସୁଯୋଗକୁ ଫାଇଦା ଉଠେଇକି ତାଙ୍କୁ ଏଇ ପ୍ରକାର କାମରେ ନିୟୋଜିତ କରନ୍ତି।
ସେମାନେ ସେଇ ସବୁ ସୁଯୋଗକୁ ବର୍ତ୍ତମାନ ଫାଇଦା ଉଠାନ୍ତି। ହୁଁ। ଲିପ୍ତ କରାନ୍ତି। ନିଶ୍ଚିତ ଭାବରେ ଡକ୍ଟର ତ୍ରିପାଠୀ, ଆମେ ଯେତେବେଳେ କଥା ହେଉଛେ ପୋଲିସ ପବ୍ଲିକର ମିଳିତ ଉଦ୍ୟୋଗ କଥା, ପବ୍ଲିକ ସପୋର୍ଟ କରୁନି ଠିକ ସମୟରେ ପୋଲିସକୁ ଏବଂ ପୋଲିସର ହୁଏତ କହିପାରିବା ସେତିକି କର୍ମଚାରୀର ଅଭାବ କି ପ୍ରପର ସମୟରେ ଯୋଉ ସରାଇ ରୁଲ ହିସାବରେ କରାଯାଇଥିଲା କି ସବୁ ଗେଷ୍ଟ ହାଉସ୍ ସବୁ ହୋଟେଲର ରେଜିଷ୍ଟର ନିୟମିତ ଭାବେ ଯାଞ୍ଚ କରିବେ ସ୍ଥାନୀୟ ପୋଲିସ ଅଧିକାରୀ। ପୋଲିସ ଅଧିକାରୀଙ୍କର କ'ଣ ଆଉ କିଛି କାମ ରହିବନି? କ'ଣ ଖାଲି ସେଇକି ସେ ଯାଞ୍ଚ କରିଦେ କିମ୍ବା କର୍ମଚାରୀର ଅଭାବ ବୋଲି କହିପାରିବା?
ନା, ନାଇଁ ନାଇଁ, ସେମିତି ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କ ମତ ସହିତ ସମ୍ପୂର୍ଣ୍ଣ ଏକମତ। କିନ୍ତୁ ତା ଭିତରେ ବି ଆଉ ଗୋଟେ କଥା ଅଛି ଯେ ଯେଉଁ ପୁଲିସ କର୍ମଚାରୀମାନେ ଭୁବନେଶ୍ୱରରେ ଚାକିରି କରୁଛନ୍ତି, ସେମାନେ ତ ଅନେକ ସମୟରେ ବହୁତ କମ୍ ପୁଲିସ ଲୋକବଳରେ କାମ କରୁଛନ୍ତି।
ଆଜ୍ଞା। ହୁଁ ହୁଁ।
ତଥାପି ଏଗୁଡ଼ାକ ବି ତାଙ୍କର କାମ, ତାକୁ ସେମାନେ କରିବେ।
ଆଜ୍ଞା। ହୁଁ
ସେ କରିବା ଭିତରେ ହୁଏତ ସିଆଡ଼କୁ ତାଙ୍କର ଧ୍ୟାନ କମ୍ ଯାଉଥିବ, କାରଣ ଅନ୍ୟ ଆଡ଼କୁ ଧ୍ୟାନ ତାଙ୍କର ବେଶୀ ଯିବା ସ୍ୱାଭାବିକ କଥା।
ହୁଁ ହୁଁ
ଏଇ ସରାଇ ଆକ୍ଟ ଅନୁସାରେ ଯେଉଁ ଚେକିଂ ହୁଏ, ତାକୁ ସାଧାରଣ ଭାବରେ ପୁଲିସ କର୍ମଚାରୀମାନେ ସେତେ ନିଘା ଦେଇକରି କାମ କରନ୍ତି ନାହିଁ। ତାର କାରଣ ହେଉଛି, ସେ ଯେଉଁ ଗେଷ୍ଟ ହାଉସ୍ର ମାଲିକ ଜଣେ ଅଛନ୍ତି, ସେ ଜଣେ ଭଦ୍ରଲୋକ ବୋଲି ସାଧାରଣ ଭାବରେ ନିଶ୍ଚିତ ଭାବରେ ଗ୍ରହଣ କରାଯିବା ଉଚିତ।
ଆଜ୍ଞା। ହୁଁ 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 ହୁଁ
ତାକୁ ଧରି ନିଆଯାଏ ଯେ ସେମାନେ ତାଙ୍କ ହୋଟେଲରେ କ'ଣ ହେଉଛି ସେ କଥା ସେମାନେ ଦେଖିବେ, କାରଣ ତା ନହେଲେ ଆଇନରେ ବ୍ୟବସ୍ଥା ଅଛି, ସେମାନେ ବି ସେଥିରେ ଫସିଯିବେ।
ଆଜ୍ଞା। ବିଲକୁଲ।
ଯେଉଁଠି ଦେହ ବ୍ୟବସାୟ ହେଉଛି, ସେ ଦେହ ବ୍ୟବସାୟ କେନ୍ଦ୍ର ଯଦି ଧରା ପଡ଼େ, ଧରା ପଡ଼ିଲା ମାତ୍ରେ ଯିଏ ଆସୁଥିବେ ସେଠିକି ବ୍ୟବସାୟ କରିବାକୁ, ସେ ଯେତିକି ଦୁଃଖ ପାଇବେ, ଯେତିକି ଦଣ୍ଡର, ଯେତିକି ଆଇନର ଯେଉଁ କଷାଘାତ ତାଙ୍କୁ ଯେତିକି ବାଧିବ, ସେ ମାଲିକଙ୍କୁ ବି ସେତିକି ବାଧିବ।
ହୁଁ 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 ବି ସେତିକି ଲାଗିବ ଆଜ୍ଞା।
ତେଣୁ ଅନେକ ସମୟରେ ପୁଲିସ ଭାବନ୍ତି ସେ ଭଦ୍ରଲୋକ ହେଇଥିବେ, କିନ୍ତୁ ବେଳେବେଳେ ଗୋଟିଏ କଥା ହୁଏ, ପୁଲିସ କର୍ମଚାରୀମାନେ ଯେଉଁଠି ବାହାର ଫରେନର୍ସ ଆସିକି ରୁହନ୍ତି ତାକୁ ତ ନିଶ୍ଚୟ ଚେକ୍ କରନ୍ତି, ଯେଉଁଠି ଆମର ସ୍ଥାନୀୟ ଲୋକମାନେ ରୁହନ୍ତି ତାକୁ ତା ଉପରେ ସେତେ ବେଶୀ ଗୁରୁତ୍ୱ ଦିଆଯାଏ ନା।
ହୁଁ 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 ହୁଁ
ସେଇଥିପାଇଁ ବେଳେବେଳେ ଅନେକ ସମୟରେ ଇଏ କହୁଛି, ଲୋକମାନେ କୁହନ୍ତି ସବୁ କଥା ପୁଲିସ ଜାଣତରେ ହେଉଛି, କିନ୍ତୁ ପୁଲିସ ଭଗବାନ ନୁହେଁ।
ହୁଁ ହୁଁ
ପୁଲିସ ଯାହା ହେଉଛି ସବୁ ଜାଣୁନାହିଁ, ଅନେକ ସମୟରେ ତା ପକ୍ଷେ ଜାଣିବା ସମ୍ଭବପର ହେଉନି।
ହୁଁ ହୁଁ
କାରଣ ଆପଣ ଜାଣନ୍ତି ଗୋଟେ ସବୁଥିପାଇଁ ଯେଉଁ ମଣିଷ ବଳର ଆବଶ୍ୟକତା ଅଛି।
ଆଜ୍ଞା।
ମଣିଷ ଗୋଟେ ଥାନାରେ ଯଦି, ମୁଁ ଯେତେବେଳେ ଚାକିରି କରୁଥିଲି କ୍ୟାପିଟାଲ ଥାନାରେ ଇନ୍ସପେକ୍ଟର ଥିଲି, ମୋ ସହିତ 22 ଜଣ ସବ୍ ଇନ୍ସପେକ୍ଟର ଏବଂ 18 ଜଣ ଏଏସ୍ଆଇ କାମ କରୁଥିଲେ।
ହୁଁ ହୁଁ ଆଜ୍ଞା। ହୁଁ
ଏବେ ଆପଣ କ୍ୟାପିଟାଲ ଥାନାକୁ ଯାଆନ୍ତୁ, ଦେଖନ୍ତୁ କ'ଣ ହେଉଛି, ତଳେ ଜମା ନାହିଁ କେହି, ଉପରେ ଖାଲି ଇନ୍ସପେକ୍ଟରକୁ ଆପଣ ଦୋଷ ଦେବେ, ସବୁ କଥାରେ ଇନ୍ସପେକ୍ଟରକୁ ବରାଦ କରିବେ, ସବୁ କଥା ସିଏ ବୁଝୁ।
ଆଜ୍ଞା। ହୁଁ କର୍ମଚାରୀ ଅଭାବ ବର୍ତ୍ତମାନ।
ଆଇନ ଶୃଙ୍ଖଳାଠୁ ଆରମ୍ଭ କରି ମକଦ୍ଦମା ତଦନ୍ତ, ସରାଇ ଆକ୍ଟରେ ଯେଉଁ ପ୍ରୋଭିଜନ, ଏ ସବୁ କଥା ସେ ବୁଝିଲେ ସିଏ ତାର ଦିନଗତ 24 ଘଣ୍ଟା ନୁହେଁ, 48 ଘଣ୍ଟାରୁ ଆହୁରି ବେଶୀ ହେଇଯିବ।
ହୁଁ ହୁଁ ଅନ୍ୟ କିଛି କାମ କରିହେବନି। ହଁ, ବିଲକୁଲ, ନିଶ୍ଚିତ ଭାବରେ ମୁଁ ଏଥିରେ ମଧ୍ୟ ଏକମତ ଶ୍ରୀଯୁକ୍ତ ତ୍ରିପାଠୀ। ମ୍ୟାଡାମ, ଗେଷ୍ଟ ଏଣ୍ଟ୍ରି କଥା ଆମେ ଯୋଉ କଥା ହେଉଥିଲେ, ଗେଷ୍ଟ ହାଉସକୁ ଅଗଣିତ ବର୍ତ୍ତମାନ ଗେଷ୍ଟ ହାଉସ ହେଇଗଲାଣି। ପ୍ରତି ଜାଗାରେ ଆମେ ଯଦି ଦେଖିବା, ଗୋଟେ ଗୋଟେ ଛୋଟ ଛୋଟ ଏରିଆରେ ବି 10-20 ପାଖାପାଖି ଗେଷ୍ଟ ହାଉସ ରହୁଛି ଏବଂ ସବୁର ରେକର୍ଡ ରଖିବା ହୁଏତ ପୋଲିସ ପାଖରେ ସମ୍ଭବ ନ ହୋଇପାରେ। ବେଳେବେଳେ ସେଇ ଯୋଉ ବେଆଇନ ଗେଷ୍ଟ ହାଉସ ଭିତରେ ଯୋଉ ସବୁ ଆକ୍ଟିଭିଟିଜ ଚାଲିଛି ତାକୁ ଜାଣିବା ସାଧାରଣ ଲୋକ ହିସାବରେ, ଯୋଉ କମ୍ୟୁନିଟି ବଣ୍ଡିଂ କଥା ଆମେ କଥା ହଉଥିଲେ, ସେ ଲୋକମାନେ ମଧ୍ୟ ସେଥିରେ ଉପରେ ଟିକେ ନଜର ରଖିବା କଥା, ପୋଲିସକୁ ଠିକ ଟାଇମରେ ଟିକେ ଇନଫର୍ମେସନ କରିବା ଦେବା କଥା, କିମ୍ବା ଗେଷ୍ଟ ଏଣ୍ଟ୍ରି ହେଉଛି କେତେବେଳେ ଆଉଟ୍ ହେଉଛି ସେ ସବୁ ଉପରେ ଟିକେ ନଜର ରଖିବା କଥା କି?
ନା, ଦେଖନ୍ତୁ, ଗେଷ୍ଟ ହାଉସ୍ ବି ଆବଶ୍ୟକ। ଗୋଟେ ସିଟି ଯେତେବେଳେ ଏକ୍ସପେଣ୍ଡ ହେଉଛି, ବହୁତ ବିଜନେସମ୍ୟାନ୍ ଆସିବେ, ବହୁତ ଚାକିରିବାଲା ଲୋକ ଆସିବେ, କାହାକୁ ଦିନେ ରହିବାର ଅଛି, 2 ଦିନ ରହିବାର ଅଛି।
ହୁଁ
ଆପଣ ଦେଖନ୍ତୁ, ଏମ୍ସ ହସ୍ପିଟାଲ ଚାରିଆଡ଼େ ଯୋଉ ବିଲ୍ଡିଂ ହେଉଛି, ସେଇଠି ବି ଗେଷ୍ଟ ହାଉସ୍ ଖୋଲିଦେଲେନି।
ଆଜ୍ଞା।
ଗୋଟେ ଲୋକ ଯଦି ତାଙ୍କ ପିଲାଙ୍କୁ ଟ୍ରିଟମେଣ୍ଟ ପାଇଁ ଆସିବେ, ଗୋଟେ ସରକାରୀ ହସ୍ପିଟାଲରେ ଦେଖନ୍ତୁ, ଯଦି ଟ୍ରିଟମେଣ୍ଟ ପାଇଁ ଆସିବେ, 2 ମାସ 3 ମାସ ରହିବାକୁ ପଡ଼ିବ।
ହୁଁ
ସେମାନେ କୋଉଠି ରହିବେ?
ବିଲକୁଲ, କୋଉଠି ରହିବେ?
ସେମାନେ ଛୋଟ ଛୋଟ ଗେଷ୍ଟ ହାଉସ୍ କିମ୍ବା ଘର ଭଡ଼ା ନେଇକି ରହନ୍ତି।
ହୁଁ ହୁଁ
ଟ୍ରିଟମେଣ୍ଟ ପାଇଁ ହଉ, କେତେ ପିଲା ପ୍ରିପାରେସନ ପାଇଁ ଆସନ୍ତି, କମ୍ପିଟିସନ ଏକ୍ଜାମ ଦେବେ, ରାଜଧାନୀରେ ଭଲ କୋଚିଂ ହଉଛି, ତ ଗେଷ୍ଟ ହାଉସ୍ ଆବଶ୍ୟକତା ରହିବ।
ଆଜ୍ଞା। ହୁଁ ହୁଁ ହୁଁ
ଯେହେତୁ Bhubaneswar is a tourist place, ବହୁତ ଲୋକ ପୁରୀ ଯିବେ, ଏଇଠୁ କୋଣାର୍କ ବୁଲିବାକୁ ଯିବେ, ତୀର୍ଥ କରିବାକୁ ଆସିବେ, ଗେଷ୍ଟ ହାଉସର ଆବଶ୍ୟକତା ଅଛି।
ହୁଁ ହୁଁ ହୁଁ
କେବଳ ମାତ୍ର ଧର୍ମଶାଳା ଏବଂ ଗଭର୍ଣ୍ଣମେଣ୍ଟର ରହିଥିବା ବ୍ୟବସ୍ଥାରେ ଚଳିପାରିବେନି।
ଆଜ୍ଞା।
କିନ୍ତୁ ଏଇ ଜାଗାରେ ଆମର ରୋଲ ହେଉଛି, ଦେଖନ୍ତୁ, ଭୁବନେଶ୍ୱରରେ ସାହି କଲଚର ନ ହେଲେ ବି ପ୍ରତିଟି ୟୁନିଟ୍ରେ ଏଇଟା ବଣ୍ଟା ହେଇଛି, ୟୁନିଟ୍ 1, 2, 3।
ହୁଁ ଆଜ୍ଞା।
ତାରପର ସବୁ କଲୋନୀ ରେଜିଷ୍ଟ୍ରେସନ ହେଇଛନ୍ତି।
ରେଜିଷ୍ଟ୍ରେସନ ହେଇଛି।
ପ୍ରତିଟି କଲୋନୀ, ସେ ଶୈଳଶ୍ରୀ ବିହାର ହଉ, ଚନ୍ଦ୍ରଶେଖରପୁର ହଉ, କାନନ ବିହାର ହଉ, ଯାହା ବି ହଉ, XYZ, ସମସ୍ତଙ୍କର ଗୋଟେ ଗୋଟେ ଆସୋସିଏସନ କରିଛନ୍ତି।
ହୁଁ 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 ଆଜ୍ଞା।
ଆସୋସିଏସନରେ ସେ ରେଜିଷ୍ଟ୍ରେସନ ହୁଏ, ସବୁ କଲୋନୀ ମାନଙ୍କର ମେମ୍ବର୍ସ ମାନେ ଅଛନ୍ତି।
ହୁଁ
ସବୁ ଆପାର୍ଟମେଣ୍ଟ ଯାହା ଅଛି, ଆପାର୍ଟମେଣ୍ଟରେ ବି ସମସ୍ତେ ଓନର ମାନଙ୍କର ଗୋଟେ ଗୋଟେ ଆସୋସିଏସନ କରିକି ସେମାନେ ରେଜିଷ୍ଟ୍ରି କରିକି ରଖନ୍ତି ଏବଂ ତାଙ୍କର ମେଣ୍ଟେନାନ୍ସ ପାଇଁ କେ ସିକ୍ୟୁରିଟିରେ ରହିବ, କେ ଲିଫ୍ଟମ୍ୟାନରେ ରହିବ।
ବିଲକୁଲ। ହୁଁ
ସେ ସମୟ ତାଙ୍କର ଯଦି ନିଜ ଭିତରେ ସେଲ୍ଫ ରେଗୁଲେଟରୀ, ମୁଁ ଏଠି କହୁନି ପୁଲିସ ଆଇନର ଆବଶ୍ୟକତା, ସେଟା ପର କଥା, ସେଟା ନେକ୍ସଟ ଷ୍ଟେପ୍।
ହୁଁ ହୁଁ ଆଜ୍ଞା।
ପ୍ରିଭେଣ୍ଟିଭ ମେଜରରେ ଯଦି ସେମାନେ ବସିକି ଗୋଟେ ତାକୁ ଆୱେର କରିଦିଆଯାଉ ଏବଂ ତାଙ୍କୁ କୁହା ଦିଆଯିବ ଯେ ଆପଣମାନେ ଆପଣଙ୍କର ଆପାର୍ଟମେଣ୍ଟରେ ଯଦି 100ଟା ଅଛି, ଯେମିତି ଗୋଟେ ଗୋଟେ ବଡ ବଡ ସୋସାଇଟି, ବିପୁଲ ହଉ, ଗ୍ରୀନ ଗାର୍ଡେନ ହଉ, ଅମୁକ ଠମୁକ, ବହୁତ ଗୁଡେ ଯୋଉଠି 100 200 ଫ୍ଲାଟ, ସେଠି କୋଉ ଫ୍ଲାଟରେ କେହି ଲୋକ କେହି ଲିଭିଂରେ ରହୁଛନ୍ତି, କେହି ଧନ୍ଦାରେ ଅଛନ୍ତି, କେହି କ୍ରାଇମ ଆସିଲେ ତ ସେମାନେ କହିବେ।
ହୁଁ ହୁଁ ଆଜ୍ଞା। ହୁଁ
ଓନରର ଏଇଟା ଗୋଟେ ନିଷ୍ପତ୍ତି ରହିବା ଦରକାର ସେଇ ସୋସାଇଟି ପ୍ରତି ଯେ ସେମାନେ ଯାହାକୁ ଭଡା ଦେବେ, ଆଟଲିଷ୍ଟ ସୋସାଇଟି ଲୋକକୁ ଜଣେଇବେ କାହାକୁ ଭଡା ଦଉଛନ୍ତି।
ହୁଁ ବିଲକୁଲ। ହୁଁ
ଏବଂ ସୋସାଇଟିରୁ ଯୋଉମାନେ ଅଫିସ ବିୟରର ଅଛନ୍ତି, ସେମାନେ ସବୁ ଡାଟା କଲେକ୍ସନ କରିକି, ପ୍ରତି ଲୋକ ତ ଥାନାକୁ ଯାଇପାରିବେନି, at least they can send report to police station suo motu ନିଜ ତରଫରୁ ଯେ ଆମର ଏଇ ସୋସାଇଟିରେ ଏତେ ଏତେ ଆସୋସିଏସନ ଭଡାରେ ଦେଇଛନ୍ତି, ଅଫିସକୁ ଦେଇଛନ୍ତି, ଗେଷ୍ଟ ହାଉସକୁ ଦେଇଛନ୍ତି।
ଆଜ୍ଞା। ହୁଁ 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 ହୁଁ
ତାହେଲେ କଣ ରହିବ? ଗୋଟେ ଭିଜିଲ ରହିବ।
ହୁଁ
ମୁଁ କହୁନି କ୍ରାଇମ କମିଯିବ, ଗେଷ୍ଟ ହାଉସରେ ଅନନୋନ୍ ଆକ୍ଟିଭିଟି କମିଯିବ, ଏଇଟା ରହିବ, ଏଇଟା ଚିର ଦିନରେ
ହୁଁ ହୁଁ
ନାଇଁ, ଭିଜିଲ ରହିଲେ ତ ନିଶ୍ଚୟ କମିବ, ଭିଜିଲ ରହିଲେ ତ ନିଶ୍ଚୟ କମିବ।
ଥିଲା। ଭିଜିଲ ରହିଲେ ଗୋଟେ ପ୍ରିଭେଣ୍ଟିଭ ହବ। ଆପଣ ଦେଖନ୍ତୁ, ପୂର୍ବ ଅବସ୍ଥାରେ ଆଜିଠୁ 40-50 ବର୍ଷ ପୂର୍ବରୁ ସାର୍ ଜାଣିଥିବେ, ପ୍ରତିଟି ସହରରେ ଗୋଟେ ରେଡ୍ ଲାଇଟ୍ ଏରିଆ ଥିଲା ସ୍ୱତନ୍ତ୍ର।
ହୁଁ ହୁଁ ଆଜ୍ଞା।
ସେ ରେଡ୍ ଲାଇଟ୍ ଏରିଆରେ ଯେତେ ସବୁ ଆକ୍ଟିଭିଟି ହଉଥିଲା, ସେକ୍ସୁଆଲ ରିଲେଟେଡ ହଉ, ଯାହା ବି ହଉ, ସେଇଟା ଆଇଡେଣ୍ଟିଫାଇ କରାହଉଥିଲା।
ହୁଁ ହୁଁ
ଯୋଉ ଲୋକକୁ ଯୋଉଠି ଯିବାର ଅଛି ସେଇଠି ଯିବେ।
ଆଜ୍ଞା।
ଏବେ ସେ ରେଡ୍ ଲାଇଟ୍ କନସେପ୍ଟଟା ଉଠିଗଲା।
ହୁଁ
ଏବେ ଯୋଉଠି ଚାହିଁଲେ ଆପଣ ଗୋଟେ ଭିଆଇପି କଲୋନୀରେ ବି ସେମିତି ଗୋଟେ ଆକ୍ଟିଭିଟି ହେଇପାରେ ଏବଂ ଗୋଟେ କମର୍ସିଆଲ କଲୋନୀରେ ବି ହେଇପାରେ, ଗୋଟେ ବହୁତ ଶାନ୍ତ ଶିଷ୍ଟ ଯୋଉଠି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଅଛି ସେଇଠି ବି ହେଇପାରେ।
ଆକ୍ଟିଭିଟିଜ ହଉଛି। ବିଲକୁଲ। ହୁଁ
ତ ଆମର ଯୋଉ ସୋସିଆଲାଇଜେସନ ସାଥିରେ ଯୋଉ ସିଟି କନସେପ୍ଟଟା ଚେଞ୍ଜ ହଉଛି, ଆସିମିଲେସନ ହଉଛି, କିନ୍ତୁ ବହୁତ ଗୁଡେ ଜିନିଷ ଆମେ କେବେ ବି ବନ୍ଦ କରିପାରିବା ନାହିଁ।
ହୁଁ ହୁଁ
କ୍ରିମିନାଲ ମାନେ ଆସିକି ଲୁଚିବେ, ସବୁବେଳେ ସେଇ ଜାଗାରେ ଲୁଚିବେ ଯୋଉଠି ସେ ଧରା ପଡି ପାରିବେନି।
ଧରା ପଡିପାରିବେନି।
ଯୋଉ ଇଲିଗାଲ ଆକ୍ଟିଭିଟି ଚାଲିବ, ଯୋଉଟା ସେକ୍ସ ରାକେଟ ହଉ, ସେ ବି ସେଇ ଜାଗାରେ ଚାଲିବ ଯୋଉଠି ତାଙ୍କୁ କିଏ ଆଇଡେଣ୍ଟିଫାଇ କରିପାରିବେନି।
ହୁଁ
କିନ୍ତୁ ଯଦି ଭିଜିଲ ରହିବ, ହଁ,
ବିଲକୁଲ। ମୋଟାମୋଟି ଆମେ କହିପାରିବା, ଯଦି ସମରାଇଜ କରିବା, ତାହେଲେ ସ୍ମାର୍ଟ ସିଟି ଯୋଉ ହିସାବରେ ଡେଭଲପ ବର୍ତ୍ତମାନ କରୁଛି, ଧୀରେ ଧୀରେ ସ୍ମାର୍ଟ ହେବା ଆଉ ଟିକେ ପାଦ ଆଗକୁ ବଢଉଛି ଯୋଉ ହିସାବରେ ଭୁବନେଶ୍ୱର, ସେଇ ହିସାବରେ ସବୁ ପ୍ରକାର ଆକ୍ଟିଭିଟିଜ ମଧ୍ୟ ଏଥିରେ ବଢି ବଢି ଚାଲିଛି।
ଟିକେ ସ୍ମାର୍ଟ ହବାକୁ ପଡିବ।
କିନ୍ତୁ ଲୋକଙ୍କୁ ମଧ୍ୟ ଟିକେ ସ୍ମାର୍ଟ ହେବାକୁ ପଡିବ, ପୋଲିସ ସହ ମିଶି ପ୍ରପର ଷ୍ଟେପ୍ ନେବାର ଅଛି, ଠିକ ଟାଇମରେ ନେବାର ଅଛି, ତାକି ଏମିତି କିଛି ଘଟଣା ଆପଣଙ୍କ ଆଖପାଖରେ ନ ହଉ, ଆଟଲିଷ୍ଟ ଆପଣ ବଞ୍ଚି ଯାଆନ୍ତୁ ଏଥିରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ଚଢା ଏବଂ ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।